କଳାକୃତି ବିକାଶ କେନ୍ଦ୍ର ଆନୁକୂଲ୍ୟରେ ତାଳପତ୍ର ପୋଥିର ବିକାଶ ନିମନ୍ତେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଜି ଚନ୍ଦନପୁର ନିକଟସ୍ଥ ତାଳପତ୍ର ପୋଥି ଗ୍ରାମନାୟକ ପାଟଣା ଗ୍ରାମରେ ତାଳପତ୍ର ପୋଥିର ବିକାଶ ନିମନ୍ତେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଅନୁଷ୍ଠାନ ସମ୍ପାଦକ ପ୍ରସନ୍ନ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ହସ୍ତଶିଳ୍ପ ବିକାଶର ଆୟୁକ୍ତ ସହକାରୀ ନିର୍ଦ୍ଦେଶକ, ବରିଷ୍ଠ ସହକାରୀ ନିର୍ଦ୍ଦେଶକ ଅଶୋକ କୁମାର ହୋତା, ପ୍ରଦୀପ ଦାସ, ଶ୍ରୀକାନ୍ତ ଶ୍ରୀଚନ୍ଦନ, ବନ୍ଦନା ନାୟକ, ରାମାନୁଜ ବୈରିଗାଞ୍ଜନ ପ୍ରମୁଖ ଉପସ୍ଥିତ ରହି ତାଳପତ୍ର ପୋଥିର ମୁଖ୍ୟ ପୁରୋଧା ମାଗା ନାୟକଙ୍କୁ ସମ୍ବୋଧିତ କରିବା ସହିତ ତାଳପତ୍ର ପୋଥିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ସଂକଳ୍ପ ଦେଇଥିଲେ।
Ashok Kumar Hota, Senior Assistant Director, Office of the Development Commissioner Handicraft, Ministry of Textile, Government of India, Bhubaneswar Office.
Sir, ଆଜି ଯେଉଁ ଏଇଠି କର୍ମଶାଳାଟା ଆପଣମାନଙ୍କ ପ୍ରକାଶ ପ୍ରସନ୍ନ ସାର୍ଙ୍କ ଦ୍ୱାରା ଆୟୋଜିତ ହେଇଛି, ତା ବିଷୟରେ ଟିକେ କହିବେ, କେମିତି ଲାଗୁଛି?
ନାଇଁ, ଏଇଟା କାର୍ଯ୍ୟଶାଳା ହେଉଛି ଯେହେତୁ ଶିଳ୍ପୀ ଆମର ରଘୁରାଜପୁର ହେଲା, ପୁରୀ ହେଲା, ଓଡ଼ିଶା ଶିଳ୍ପ ପାଇଁ ପ୍ରସିଦ୍ଧ। ଆଉ ଶିଳ୍ପମାନଙ୍କର ସଂଖ୍ୟା ହିସାବରେ ପୁରୀ ଡିଷ୍ଟ୍ରିକ୍ଟରୁ ଏଠି ବେଶୀ ଅଛନ୍ତି ପରିମାଣରେ। ଏଠି କଳାକୃତି ବିକାଶ ପରିଷଦ କରିଛନ୍ତି ନିଜ ଆୟୋଜନରେ। ସେମାନେ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକିଛନ୍ତି, ତ ଶିଳ୍ପୀମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଯୋଜନା କ'ଣ କ'ଣ ଡିପାର୍ଟମେଣ୍ଟର ଅଛି। ଯେନ୍ତା ପୁରୀ DIC, Assistant Director Office Puri ଅଛନ୍ତି, ତ ଜୋଗ୍ରାଫିକାଲ ଇଣ୍ଡିକେସନର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲର ଅଫିସର ଇନଚାର୍ଜ ଅଛନ୍ତି, ହଁ, ପ୍ରଦୀପ ଦାସ ସାର୍। ଆଉ ମୁଁ Development Commissioner Handicraft, Ministry of Textile, Government of ଇଣ୍ଡିଆର ଅଛି, ଆଉ ବ୍ୟାଙ୍କର ଅଛନ୍ତି। ସମସ୍ତଙ୍କୁ ନେଇକରି ପ୍ରତ୍ୟେକ ଯୋଜନା ଗୁଡ଼ାକରେ ଲୋକମାନଙ୍କୁ ସଚେତନ କରିବା ହେଲା ମେନ୍ ଉଦ୍ଦେଶ୍ୟ। ତ ଆମ DC ହ୍ୟାଣ୍ଡିକ୍ରାଫ୍ଟର ବିଭିନ୍ନ ଆଲୋଚନା ହେଇସାରିଛି, ଯେନ୍ଟାକି ପରିଚୟ ପତ୍ର ପ୍ରଦାନ କରିବା, ଡିଜାଇନ୍ ଡେଭଲପମେଣ୍ଟ ହେବା ଏବଂ ମାର୍କେଟିଂ ପାଇଁ ବିଭିନ୍ନ ଜାଗାରେ ଯେଉଁ ଏକ୍ଜିବିସନ୍ ହେଉଛି, ସେ ବିଷୟରେ ଲୋକମାନେ କେମିତି ବେଶୀ ଲାଭବାନ ହେଇପାରିବେ, ସେଟା ସଚେତନତା ହେଲା ପରେ ଲୋକମାନେ, ଶିଳ୍ପୀମାନେ ଉନ୍ନତି କରିପାରିବେ, ସେମାନେ ତାଙ୍କୁ ରାସ୍ତା ବତେଇ ଦିଆହେବ। ଏଟା ହେଲା ମେନ୍ ଉଦ୍ଦେଶ୍ୟ, ସଚେତନତା। ଯେହେତୁ କୋଣାର୍କରେ ଅର୍ବାନ ହାଟ ଅଛି, ସେଟା ଗୋଟେ ପାରମାନେଣ୍ଟ ମାର୍କେଟିଂ ଷ୍ଟ୍ରକ୍ଚର। ଆପଣ ଜାଣିଥିବେ, କୋଣାର୍କରେ ଅଛି, ପୁରୀରେ ଅଛି, ଭୁବନେଶ୍ୱରରେ ଅଛି। ଆମର ଓଡ଼ିଶା ଏଥିପାଇଁ ଗର୍ବିତ ଆମେ ଯେ ଅର୍ବାନ ହାଟ ତିନିଟା ବଡ଼ ବଡ଼ ପ୍ରୋଜେକ୍ଟ ଅଛି ଓଡ଼ିଶାରେ, ସେଟା ପାଇଁ ପାରାଲେଲ୍ ଅଛି। ଭୁବନେଶ୍ୱରରେ ଏକାମ୍ର ହାଟ ଜାଣିଛନ୍ତି, ବହୁତ ଫେମସ୍, ଆଉ ପୁରୀରେ ବି ଅଛି ଏବଂ କୋଣାର୍କରେ ବି ଅଛି। ସେଟା ପରମାନେଣ୍ଟ ମାର୍କେଟିଂ ପାଇଁ ହୁଏ। ଆଉ ବିଭିନ୍ନ ଗାନ୍ଧୀ ଶିଳ୍ପ ହେଲା, ତୋଷାଳୀ ମେଳା ତ ଆପଣ ଜାଣିଛନ୍ତି, ଫେମସ୍ ହେଇଯାଇଛି। ସେଥିରେ ଏଇ ବର୍ଷ first time National Handicraft Fair କରାହେଲା, ଯେଉଁଥିରେ କି 250 ପାର୍ଟିସିପେଣ୍ଟ ବାହାର ସାରା ଭାରତରୁ ଆସିଲେ। ତାର ବ୍ୟତୀତ ରାଜ୍ୟ ସରକାର ଏବଂ ହ୍ୟାଣ୍ଡଲୁମ୍ର ଷ୍ଟଲ୍ ଥିଲା। ତ ଏଇସବୁ ଆୟୋଜନ ଗୁଡ଼ାକ ହେଉଛି ହସ୍ତଶିଳ୍ପର ଉନ୍ନତି ତଥା ହସ୍ତଶିଳ୍ପୀମାନଙ୍କର ଉନ୍ନତି ପାଇଁ।
ମୋ ନାଁ ପ୍ରସନ୍ନ ନାୟକ, କଳାକୃତି ବିକାଶ କେନ୍ଦ୍ରର ସମ୍ପାଦକ ଅଛି।
ଏଇଠି ଯେଉଁ କାର୍ଯ୍ୟଶାଳାଟା ଆପଣ ଆଜି ଏଇଠି ଗୁଡ଼ାଏ ଲୋକଙ୍କୁ, ମାନେ ଆପଣ ଭୁବନେଶ୍ୱରରୁ ବି, ପୁରୀରୁ ବି ଗୁଡ଼ାଏ ଅଧିକାରୀ ଆସିକିରି ଏଇଠି ଗୋଟେ ଲୋକଙ୍କୁ ଆୱେର୍ କରୁଛନ୍ତି, ସେଇଟାକୁ କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ନା, ନିହାତି ପକ୍ଷେ ଏଇଟା ଗୋଟେ ଉଚିତ ପଦକ୍ଷେପ, କାରଣ ଏଇ ଯେଉଁ ଜିନିଷ ଆସ୍ତେ ଆସ୍ତେ ଦିନକୁ ଦିନ ତାଳପତ୍ର ପୋଥି ଚିତ୍ର ଲୋପ ପାଇଯାଉଛି। ତେଣୁ ଏଇ ଜିନିଷ ବିଷୟରେ ସମ୍ୟକ ଧାରଣା ଦେବା, ଅବଗତ କରାଇବା ଆମ କାରିଗର ଭାଇମାନଙ୍କୁ, ଶିଳ୍ପୀ ଭାଇମାନଙ୍କୁ, ଏଇଟା ହେଉଛି ଆମର ପ୍ରଚେଷ୍ଟା।
ଲୋକ ଆପଣ କ'ଣ ଚିନ୍ତା କରୁଛନ୍ତି ଏଇଟା ଯେଉଁ ଆଜି ଆୱାରନେସ୍ କ୍ୟାମ୍ପଟା ଆପଣ କରାଇଲେ, କର୍ମଶାଳାଟା, ସେଇଟା
ନିଶ୍ଚିତ ବହୁତ ବେନିଫିଟ୍ ମିଳିବ, କାରଣ ଯେଉଁ ଜିନିଷଟା ଆମେ ଜାଣିପାରୁନୁ, ଆମେ କାମ ଆଜି ପର୍ଯ୍ୟନ୍ତ କାମ କରିଆସୁଛୁ, କିନ୍ତୁ କାମ ଏ ବିଷୟରେ ଆମେ କ'ଣ ସବୁ ବେନିଫିଟ୍ ଅଛି, ସରକାରଙ୍କ ବେନିଫିଟ୍ କ'ଣ ଅଛି, ଆର କ'ଣ ବେନିଫିଟ୍ ନେଲେ ଆମେ କି ପ୍ରକାର ଡେଭଲପ୍ ହେଇପାରିବ, ଏସବୁ ବିଷୟରେ ଆମେ ବହୁତ ଅଜ୍ଞ ଅଛୁ। ତେଣୁ ଏସବୁ ଜିନିଷ ବିଷୟରେ ଜାଣିବା ନିହାତି ଦରକାର। ଜାଣିଲେ ତ ଆମେ ଏ ଯେଉଁ ଆଗକୁ ଡିଜାଇନ୍ ଡେଭଲପମେଣ୍ଟ, ମନେକର ଡିଜାଇନ୍ ଡେଭଲପମେଣ୍ଟ ବିଷୟରେ ଆମେ ଜାଣିଲେ ତ ଡିଜାଇନ୍ ନାଇଁ, ଏ ଡିଜାଇନ୍ କରୁଛୁ, ଏଇଟା ହଉ ଠିକ୍ସେ ବାହାର ମାର୍କେଟରେ ଭଲ ଡେଭଲପ ଆଦୃତ ହେଉନି, ଟିକେ ଆଉ ଟିକେ ଭଲ ଡିଜାଇନ୍ କଲେ ଏଇଟା ବାହାରେ ନିଶ୍ଚିତ ଆଦୃତ ଲାଭ କରିବ।
ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଯେମିତି ଆଜି ଗୁଡ଼ାଏ ଦିନ ହେଲା ଆପଣମାନେ GI ପାଇଁ ଇଏ କରିସାରିଛନ୍ତି, ଦେଇସାରିଛନ୍ତି। ଆଜି ଯେତେବେଳେ କହୁଥିଲେ, ଆଜି ଯେଉଁ ଆପଣମାନେ ଅଧିକାରୀମାନେ ଆସିଛନ୍ତି ଓଡ଼ିଶା ବା ଭୁବନେଶ୍ୱରରୁ କି ପୁରୀରୁ, ସେମାନଙ୍କ କହିବା ଅନୁସାରେ କି ଆଉ ବହୁତ କମ୍ ସମୟରେ ହେଇଯିବ, ସେଇଟା ଶୁଣିକିରି କେମିତି ଲାଗୁଛି?
ସେଇଟା ବହୁତ ଖୁସି ଲାଗୁଛି, କାରଣ GIଟା ହେଇଗଲେ, GI ମାନ୍ୟତାଟା ପାଇଲେ ଆମର କାରିଗରଙ୍କର, ଏଇ ତାଳପତ୍ରୀ ଚିତ୍ର କାରିଗରମାନଙ୍କର ମାନଦଣ୍ଡଟା ବଢ଼ିବ, ଆମ ଚିତ୍ରର ମାନଟା ବଢ଼ିବ। ଚିତ୍ରର ମାନଟା ବଢ଼ିଲେ ଆମର ଦୁଇ ପଇସା ଦ୍ୱିଗୁଣିତ ହେବ, ମଜୁରୀ ଦ୍ୱିଗୁଣିତ ହେବ। କିନ୍ତୁ ନିହାତି GI ପାଇବାଟା ନିହାତି ଦରକାର।
ଆଶା କରୁଛି ଆଜ୍ଞା, ଆପଣ ଯେମିତି ଜଲ୍ଦି ଜଲ୍ଦି GI ପାଆନ୍ତୁ।
କିନ୍ତୁ ସବୁଠୁ
ପଇସା ଏକ୍ସଟ୍ରା।
ଆସୁ।
ଆଉ ଗୋଟେ ଅଛି, ବହୁତ ବଡ଼ ବଡ଼ ଜିନିଷ ଅଛି। ଏଇଟା ତ GI ପାଇବ, ସବୁ ହେବ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଯେଉଁ ଲୋକ ପାଇଁ, ଯେଉଁ ଶିଳ୍ପୀ ପାଇଁ ଏ ପୋଥି ଚିତ୍ର ଆଗାମୀ ଆଗକୁ ଯାଇଛି, ସିଏ ବି ଦିନେ ଭାବିନଥିଲା ଯେ ଚିତ୍ର ଦିନେ ବିଦେଶରେ, ଦେଶରେ ନାଁ କରିବ ଆଉ GI ମାନ୍ୟତା ପାଇବ। ସେଇ ଶିଳ୍ପୀର ଏପର୍ଯ୍ୟନ୍ତ କୌଣସି ଡେଭଲପ୍ ହେଇନାହିଁ। ମୁଁ ଏହାଦ୍ୱାରା ଆପଣଙ୍କ ମାଧ୍ୟମରେ ମୁଁ ଆଶା କରୁଛି, ଯଦି ସେ ଶିଳ୍ପୀକି ଯଦି ସରକାର ପଏଣ୍ଟ ଆଉଟ୍ କରନ୍ତି, ସେ ଶିଳ୍ପୀକି ଯଦି ପଏଣ୍ଟ ଆଉଟ୍ କରି ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ପାଇନାହାନ୍ତି, ସରକାରଙ୍କ ଦ୍ୱାରା ସମ୍ମାନିତ ହେଇନାହାନ୍ତି। ଯଦି ସେତିକି ଆପଣଙ୍କ ମାଧ୍ୟମରେ ଆମର ଡିମାଣ୍ଡ ଏଇଆ ରହୁଛି ଯେ ତାଙ୍କ
ନାରାୟଣ ପ୍ରଧାନ।
ଗାଁ ନାଁ?
ନାୟକପାଟଣା।
ଆଜି ଯେଉଁ ଏଇଠି କର୍ମଶାଳାଟା କରାହେଇଛି, ଆପଣମାନେ ଯେଉଁ ଆୟୋଜିତ କରିଛନ୍ତି ଆପଣଙ୍କର, ତା ସେଇଟାରୁ କ'ଣ ଜାଣିବାକୁ ପାଇଲେ ଆଜ୍ଞା, ସକାଳୁ ଯେଉଁ ହେଇଛି?
ଆମେ ଜାଣିବାକୁ ପାଇଲୁ ଆର୍ଟିଷ୍ଟମାନଙ୍କ ଉନ୍ନତିକରଣ ନିମନ୍ତେ ଆମର ଯେଉଁ ଆସିଥିଲେ ପଦାଧିକାରୀମାନେ, ସେମାନେ ଆର୍ଟିଷ୍ଟମାନଙ୍କର ବୀମା, ଆର୍ଟିଷ୍ଟମାନଙ୍କର ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ କେଉଁ ଭାବରେ ସାହାଯ୍ୟ ମିଳୁଛି ଏବଂ ଆର୍ଟିଷ୍ଟମାନଙ୍କର ୱାର୍କ ସେଟ୍ ପାଇଁ 1,20,000 ଟଙ୍କା ଅନୁଦାନ ମିଳୁଛି ସରକାରଙ୍କ ତରଫରୁ ପ୍ରତ୍ୟେକ ଆର୍ଟିଷ୍ଟକି। ଏସବୁ ତାଙ୍କଠାରୁ ଶିଖିବାକୁ ପାଇଲୁ।
ମାନେ ଆମେ କହିପାରିବା କି ଏଇ ଯେଉଁ କର୍ମଶାଳାଟା ଏଇଠି ଆୟୋଜିତ କରାହେଇଥିଲା, ସେଇଟା ଗୋଟେ ସକ୍ସେସଫୁଲ୍ ହେଲା?
ସକ୍ସେସଫୁଲ୍। ଏ କର୍ମଶାଳାର ଆୟୋଜକ କଳାକୃତି ବିକାଶ କେନ୍ଦ୍ରର ପ୍ରସନ୍ନ ନାୟକ, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଯାହାଭଳିଆ ତାଙ୍କର ପ୍ରଚେଷ୍ଟାରେ ଆଜି କାରିଗରମାନଙ୍କର ଉନ୍ନତି ନିମନ୍ତେ ସେ ଚିନ୍ତା କରୁଛନ୍ତି।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେମିତି ବହୁତ ଦିନର ଆପଣମାନେ ଗୋଟେ ମାନ୍ୟତା ପାଇଁ ଲାଗି ରହିଛନ୍ତି, ସେ ମାନ୍ୟତା ବି ଆଜି ଶୁଣିବାକୁ ପାଇଲି କି ସେଇଟା ବି ଯଥାଶୀଘ୍ର ସେଇଟା ବି ହେଇଯିବ। ତାକୁ ପାଇକିରି କେତେ ଖୁସି ହବ, ମାନେ ସେଇଟାକୁ ଶୁଣିକିରି କି ଆଉ ବହୁତ କମ୍ ସମୟ ଅଛି ଆପଣମାନଙ୍କ ପାଖରେ ପାଇଯିବେ।
ଯେହେତୁ ଆମେ ଚିନ୍ତା କରୁଛୁ ସବୁ ଜିନିଷର ଗୋଟେ ଭୌଗୋଳିକ ସ୍ଥିତି ଅଛି, ତେଣୁ ଆମର ପଟ୍ଟଚିତ୍ର ତାଳପତ୍ରର ଗୋଟେ ଭୌଗୋଳିକରଣ ହେବ ଯାହା ଭାରତ ବର୍ଷରେ ଜାତୀୟ ସ୍ତରରେ। ତେଣୁ ଆମେ ସେଥି ସକାଶେ ବହୁତ ଖୁସି ଅଛୁ।
ମୁଖ୍ୟ କର୍ତ୍ତା ଯିଏ ଆମର ଆପଣମାନଙ୍କର ଏଇ ପଟ୍ଟଚିତ୍ର ନାୟକପାଟଣାର ଯିଏ ମୁଖ୍ୟ, ତାଙ୍କୁ ନେଇକିରି ସରକାରଠୁ କ'ଣ କହିବେ?
ତାଙ୍କୁ ତ ସରକାରଙ୍କ ଦ୍ୱାରା ବହୁତ ଅବହେଳିତ। ଯିଏ ଆମର ପିଲାଦିନରୁ, ଆମକୁ 58 ବୟସ ହେଲାଣି, ଯେ ଆମେ ପିଲାଦିନୁ ଦେଖିଲେ ସେମାନେ ଲେଖନୀ ତାଳପତ୍ର ଛଡ଼ା ଆମେ କିଛି ତାଙ୍କଠୁ ଆଶା ବି ଭିତରେ ଦେଖିନୁ। ପ୍ରତ୍ୟେକ ବେଳେ ଯେତେବେଳେ ଦେଖିଲୁ ଲେଖନୀ ତାଳପତ୍ର, ଏବଂ ତାଙ୍କ ଦ୍ୱାରା ବି ଆଖପାଖ ଗ୍ରାମର କିଛି ଅନେକ ଛାତ୍ରଛାତ୍ରୀ ତାଙ୍କ ଦ୍ୱାରା ଶିକ୍ଷା ଲାଭ କରି ସେମାନେ ତାଙ୍କର ଜୀବିକା ନିର୍ବାହ କରିପାରୁଛନ୍ତି। ତେଣୁ ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କଠାରୁ ତଳ ସ୍ତରର ଲୋକ, ତଳ କାରିଗରମାନେ ଯାହାକି ତାଙ୍କଠୁ ଜନ୍ମ ହୋଇଛନ୍ତି, ସେମାନେ ସରକାରଙ୍କର ସବୁ ପ୍ରକାର ଆୱାର୍ଡ଼ ପାଉଛନ୍ତି, ଯାହାଫଳରେ କି ମାଗା ନାୟକ ଆଜି ପର୍ଯ୍ୟନ୍ତ କୌଣସି ଆୱାର୍ଡ଼ ସରକାରଙ୍କ ପଦାଧିକାରୀ ତାଙ୍କ ପ୍ରତି ସଚେତନ ନାହାନ୍ତି କି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ଆମେ ଅନୁଭବ କରୁଛୁ।
ମୁଁ ପ୍ରଦୀପ ଦାସ, Ministry of Textiles, Government of India ଅଣ୍ଡରରେ ଆମର ଗୋଟେ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଏବଂ ବିଭିନ୍ନ ଟେକ୍ସଟାଇଲ୍ ଅନ୍ୟାନ୍ୟ ଯେତେ ଅଛି ସବୁକୁ ଦେଖଭାଲ କରିବା ପାଇଁ ଟେକ୍ସଟାଇଲ୍ସ କମିଟି, ବସ୍ତ୍ର ସମିତି ନାମରେ ଏକ ଅର୍ଗାନାଇଜେସନ୍ ଅଛି, ଯାହାର କାମ ଆପଣଙ୍କର ସୂତା ରଙ୍ଗକୁ ଟେଷ୍ଟିଂ କରିବା ପାଖରୁ ଆରମ୍ଭ କରିକି କପଡ଼ା ଟେଷ୍ଟିଂ ପର୍ଯ୍ୟନ୍ତ, ଏବଂ ଯେଉଁମାନେ ଏକ୍ସପୋର୍ଟ କରିବାକୁ ଚାହିଁବେ ସେମାନଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ଦେଇପାରିବୁ। ଏବଂ ଏହା ବ୍ୟତୀତ ଆମର ଗୋଟେ ମାର୍କେଟ ରିସର୍ଚ୍ଚ ୱିଙ୍ଗ ଅଛି, ଯାହା ଅଣ୍ଡରରେ ଆମେ କ'ଣ କରୁଛେ ନା GI registration କାମ ବି କରାଉଛେ। ଓଡ଼ିଶାର ଯେତେ ପ୍ରାୟ ପାରମ୍ପରିକ ପ୍ରଡ଼କ୍ଟ ଅଛି, ଯେମିତି ଧରନ୍ତୁ ଖଣ୍ଡୁଆ, ଆପଣଙ୍କର ବମକାଇ, ଆପଣଙ୍କର ଏଠି ପାମ୍ ଲିଫ୍, ଆମେ ପ୍ରାୟ ଏବେ ଏବେ ଆପଣଙ୍କର GI registration ପାଇଛି। ଆପଣଙ୍କର ହେଉଛି ମାନେ ଟ୍ରାଇବାଲ୍ ପ୍ରଡ଼କ୍ଟ ଅଛି ଦୁଇଟା। ତେଣୁ ସେଇଥିପାଇଁ ଏସବୁ କ'ଣ କରାହେଉଛି ବର୍ତ୍ତମାନ ନା, ଇଏ ଯେଉଁ ପାମ୍ ଲିଫ୍ର ଯେଉଁ GI registration କରିବା ପାଇଁ ଆମେ କ'ଣ କରିଥିଲୁ, ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ ପ୍ରଥମେ, ଏବଂ ସେଇ ଇନିସିଏଟିଭ୍ ନେଇକି ଆଜି ତା'ର ଆପ୍ଲିକେସନ୍ ମଧ୍ୟ ଆମେ ଭରି ଦେଇଛେ। ଆପ୍ଲିକେସନ୍ ଚେନ୍ନାଇରେ ଅଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ପାଇଯିବା। କାହିଁକିନା ୟା ସହିତ ବର୍ତ୍ତମାନ କ'ଣ ହେଇଛି ନା, ରାଜ୍ୟ ସରକାରଙ୍କର ମଧ୍ୟ ଆପ୍ଲିକେସନ୍ ତା ଦେହରେ ଯୋଡ଼ିଛି। ଇନିସିଆଲି ଆଗରେ କ'ଣ ହେଉଥିଲା ନା, କେବଳ ଏଠିକା ଅର୍ଗାନାଇଜେସନ୍ ଯେଉଁ ଆମର ହେଉଛି କଳାକୃତି ବିକାଶ କେନ୍ଦ୍ର KVK ଯିଏକି ଆପ୍ଲାଏ କରିଥିଲା, କିନ୍ତୁ ତାପରେ ଆମେ ରାଜ୍ୟ ସରକାର ତା ପାଇଁ ଏକୁଟିଆ ଆସି କରିନାହାନ୍ତି, ତା ସହିତ ରାଜ୍ୟ ସରକାର ମଧ୍ୟ ଆପ୍ଲାଏ କରିଛନ୍ତି। ଏଇଟା ଏଇ ପ୍ରୋସେସଟା ବର୍ତ୍ତମାନ ଚାଲିଛି ଚେନ୍ନାଇରେ। ବର୍ତ୍ତମାନ ସେ ଆପ୍ଲିକେସନ୍ ସବମିଟ୍ ହେଇଯାଇଛି ଏବଂ ମୋତେ ଲାଗୁଛି ଖୁବ୍ ଜଲ୍ଦି, ମାନେ ମାସେ 2 ମାସ ଭିତରେ ଆମେ GI registration ପାଇଯିବାର ସମ୍ଭାବନା ଅଛି।
ଏବେ ଯେମିତି before getting the GI report, GI ମାନ୍ୟତା ଯେଉଁଟା ଆପଣ ପାଇବେ, ତା ଆଗରୁ ଯେଉଁ ଅବସ୍ଥା ଅଛନ୍ତି ଏଇଠିର କଳାକାରମାନେ, ତାପରେ ଲାଗୁଛି ତାଠୁ କିଛି ଚେଞ୍ଜେସ୍ ହେବ?
ନିଶ୍ଚିତ। ଆପଣଙ୍କର ଥରେ ଦେଖନ୍ତୁ, GI registration ପାଇବା ଦ୍ୱାରା ଆପଣଙ୍କର ଭ୍ୟାଲୁ ବଢ଼ିଯାଏ। ଭ୍ୟାଲୁ କ'ଣ ବଢ଼ିଯାଏ ନା, ଗୋଟେ ପ୍ରଡ଼କ୍ଟ ସପୋଜ୍ ଆପଣ 100 ଟଙ୍କାରେ ଆଗରୁ ବିକ୍ରି ହେଉଥିଲା, ଏବେ ଆପଣଙ୍କ ତାକୁ 110 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। କାହିଁକିନା ଆମେ ଆଗରୁ ଦେଖିଛୁ, ପୋଚମପଲ୍ଲୀ ଇକତ ଗୋଟେ ଥିଲା, GI registration କରାଇଥିଲୁ ଆମେ ଆନ୍ଧ୍ରପ୍ରଦେଶରେ। ସେ GI registration ପୂର୍ବରୁ ଆପଣଙ୍କର ଯେଉଁ ଭ୍ୟାଲୁ ଯେତିକି ଥିଲା ସେ କପଡ଼ାର, ଠିକ୍ GI registration ପରେ ପରେ ତାର କପଡ଼ାର ଭ୍ୟାଲୁ ମଧ୍ୟ ବଢ଼ିଗଲା। କାହିଁକି ୟାର ହୁଏ? କାରଣ ହେଉଛି କ'ଣ ନା, ଏଇଟା ଆପଣଙ୍କ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆପଣଙ୍କର ଏଇ ଜିନିଷକୁ କ'ଣ କରାଯାଏ ନା, ଲୋକ ଆଦୃତ ନିଅନ୍ତି ଆଉ ତାକୁ ଗ୍ରହଣ କରନ୍ତି। ଆଉ ପର୍ଟିକୁଲାରଲି ଯେଉଁମାନେ ଡେଭଲପଡ କଣ୍ଟ୍ରି, ସେମାନେ ସବୁବେଳେ ଦେଖନ୍ତି ଯେ GI registered product କେଉଁଗୁଡ଼ାକ ଅଛି। ଯଦି GI registration product ପାଇବେ, ସେମାନେ ତୁରନ୍ତ ରାଜି ହେଇଯାଆନ୍ତି କିଛି ଏକ୍ସଟ୍ରା ପଇସା ଦେବା ପାଇଁ। ଆଉ GI registration କରାଇଦେଲା ପରେ ସାଙ୍ଗେ ସାଙ୍ଗେ ସେ ପ୍ରଡ଼କ୍ଟର ଭ୍ୟାଲୁ ବଢ଼ିଯାଏ। କାହିଁକି ବଢ଼େ ନା, ମିଡ଼ିଆର ଏକ ତ ଆପଣଙ୍କର ଆସିଯାଏ, ପ୍ଲସ୍ ବହୁତ ବିଭିନ୍ନ ପ୍ରକାର ଲୋକ ଯେଉଁମାନେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ପ୍ରଡ଼କ୍ଟକୁ ଦେଖୁଥାନ୍ତି, ସେମାନେ ବି ୟାକୁ ଫଲୋ କରନ୍ତି। ଏବଂ ସେଇ ପ୍ରଡ଼କ୍ଟର ଯେହେତୁ GI registration ହେଇଗଲା, ସାଙ୍ଗେ ସାଙ୍ଗେ ସେମାନେ ଭାବନ୍ତି ଏ ପ୍ରଡ଼କ୍ଟର କିଛି ଦମ୍ ଅଛି ଆଉ ଏ ପ୍ରଡ଼କ୍ଟର କିଛି କ୍ୱାଲିଟି ଅଛି, ଯେଉଁ ପ୍ରଡ଼କ୍ଟ ପାଇଁ, ଯାହା ପାଇଁ ହିଁ ଏଇଟା GI registration certificate ପାଇଛି।
ଏଇଠି ନାୟକପାଟଣାରେ ଏଇଠିର କାରିଗରମାନଙ୍କ ସାଙ୍ଗରେ ମିଶିକିରି ତାଙ୍କ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ କଲେ, କ'ଣ କିଛିଟା କ'ଣଟା ଜାଣିବାକୁ ପାଇଲେ?
ନାଇଁ, ବହୁତ ବଢ଼ିଆ। ଏ ନାୟକପାଟଣାର ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଦେଖିବେ, ଆପଣଙ୍କର ଯେଉଁ ଅଛି ପାମ୍ ଲିଫ୍ କାମ, ଏତେ ଆର୍ଟିଷ୍ଟିକ୍ କାମ, ସତରେ ମୁଁ ତ ସରପ୍ରାଇଜ୍ ହେଉଛି। ମାନେ ଏତେ ମାନେ ନିଖୁଣ କାମ। ଏ ନିଖୁଣ କାମକୁ ଆପଣ ଯଦି ଦେଖିବାକୁ ଯିବେ, ମାନେ ଏତେ ଆପଣଙ୍କର ସେ ଆର୍ଟିଷ୍ଟ ଯଦି ନିଜକୁ ସେଇ କଳା ଭିତରେ ନିଜକୁ ମଗ୍ନ କରିବ, ତେବେ ଯାଇକି ସେ ବନେଇ ପାରିବ, ଅଦରୱାଇଜ୍ ନହେଲେ ବନେଇ ପାରିବ ନାହିଁ। ଏଠି
ଆଶା କରୁଛୁ ସାର୍, ଆପଣଙ୍କ ଇଏରେ GIଟା ପାଆନ୍ତୁ, କାରିଗରମାନଙ୍କର ଆହୁରି ଆଗକୁ ଡେଭଲପମେଣ୍ଟ ହଉ, ବାହାରକୁ ଯାଉ, ଆମ ଏଇ ଯେଉଁ କଳାଟା ଏଇଠି ଅଛି ସେଇଟା ଆହୁରି ବାହାରକୁ ଯାଉ ଆଉ ଫେମସ୍ ହଉ।
ନିଶ୍ଚିତ, ଆମେ ଆଶା କରିବୁ ଯଦି ଏ GI registration ହେଇଯାଏ ଏବଂ ଏଠିକାର ଯେତେମାନେ ଆର୍ଟିଷ୍ଟ ଅଛନ୍ତି, କାରିଗର ଅଛନ୍ତି, ସେମାନଙ୍କର ଯଦି ମାନେ ତାଙ୍କର ଇଚ୍ଛା ଯଦି ପୂରଣ ହୁଏ, ମୋତେ ଲାଗୁଛି ଭଗବାନଙ୍କର ଇଚ୍ଛା ପୂରଣ ହେବ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.